Hello dear student, welcome to my YouTube channel OD School. ପିଲାମାନେ, ଆମେ ଆଜିର ଭିଡ଼ିଓରେ ତୁମ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତ ବିଭାଗରେ ଆସିବାକୁ ଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଆଜି ସମାଧାନ କରିବା। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। 305 ଗ୍ରାମରେ କେତେ ଗ୍ରାମ ମିଶିଲେ 1 କିଲୋଗ୍ରାମ ହେବ? 305 ଗ୍ରାମରେ କେତେ ଗ୍ରାମ ମିଶିଲେ 1 କିଲୋଗ୍ରାମ ହେବ? ଆମେ ପ୍ରଥମେ କ'ଣ କରିବା? ଆମେ ଜାଣିଛେ 1 କିଲୋଗ୍ରାମ ସମାନ କେତେ ଗ୍ରାମ ନା 1 କିଲୋଗ୍ରାମ ସମାନ 1000 ଗ୍ରାମ। ଆମେ କ'ଣ କରିବା ନା 1000 ଗ୍ରାମରୁ ଯଦି ଆମେ 305 ଗ୍ରାମକୁ ବିୟୋଗ କରିଦେବା, ତାହେଲେ ପାଇବା ଆମେ 695 ଗ୍ରାମ ପାଇବା। 695 ଗ୍ରାମକୁ ଯଦି ଆମେ 305 ଗ୍ରାମ ସହିତ ଯୋଗ କରିଦେବା, ତାହେଲେ ଆମେ 1 କିଲୋଗ୍ରାମ ବା 1000 ଗ୍ରାମ ପାଇବା। ତାହେଲେ ଏହାର ସଠିକ ଉତ୍ତରଟି ହେବ 695 ଗ୍ରାମ। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2କୁ ଯିବା। 2ରେ କ'ଣ ଅଛି? 19କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ କେତେ ହେବ? ନା 19କୁ ପୂରଣବାଚକ ସଂଖ୍ୟାରେ ଲେଖିଲେ ଦେଖିବା ଏଠାରେ କେତେ ହେଉଛି। ଆମେ ପୂରଣବାଚକ ସଂଖ୍ୟା କିପରି ଲେଖିଥାଉ? 1କୁ କ'ଣ ପ୍ରଥମ, 2କୁ ଦ୍ୱିତୀୟ, ଏଇଭଳି ଭାବେ ଯଦି ଲେଖିବା, 19କୁ କିପରି ଲେଖିବା? ଊନବିଂଶ। ଊନବିଂଶ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 3ରେ କ'ଣ ଅଛି? ଭାଜକ 15, ଭାଗଫଳ 6, ଭାଗଶେଷ 1 ହେଲେ ଭାଜ୍ୟ କେତେ ହେବ? ଭାଜକ ଏଠାରେ ଦେଇଛି ପିଲାମାନେ ଦେଖ 15, ଭାଗଫଳ ଦେଇଛି 6, ଭାଗଶେଷ ଦେଇଛି 1। ତ ଏଠାରେ ଆମକୁ କହିଛି ଭାଜ୍ୟ କହିଛି, ଭାଜ୍ୟ ଆମକୁ ଏଠାରେ ବାହାର କରିବାକୁ ପଡ଼ିବ। ଏମିତି ପ୍ରଶ୍ନ ପଡ଼ିଥିଲେ ଆମକୁ କ'ଣ କରିବା ଆମେ ଏଠାରେ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ଏଠାରେ ଦେଖିବା ଭାଜକ କେତେ ପିଲାମାନେ? ଭାଜକ ହେଉଛି 15 ଗୁଣନ ଭାଗଫଳ କେତେ? ଭାଗଫଳ 6 ଯୋଗ ଭାଗଶେଷ, ଭାଗଶେଷ 1। ଏଠାରେ କ'ଣ କରିବା? 15କୁ 6 ସହିତ ଗୁଣିଦେବା, 1590, 90 ସହିତ 1 ଯୋଗ କରିଦେବା, ଆମେ ପାଇଲେ 91। ଭାଜ୍ୟ ଆମେ କେତେ ପାଇଲେ ନା 91 ପାଇଲେ। ଖ ହେବ ଏହାର ସଠିକ ଉତ୍ତର। ଭାଜକ 15, ଭାଗଫଳ 6, ଭାଗଶେଷ 1 ହେଲେ ଭାଜ୍ୟ ହେବ 91। ଯଦି ଏହିଭଳି ପ୍ରଶ୍ନ ଆସିଥାଏ ତ ଆମେ ଏଇଭଳି ସମାଧାନ କରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠାରେ ଯଦି ଭାଜକ କିମ୍ବା ଭାଗଫଳ ମଧ୍ୟ ଯଦି ମାଗିବ, ଏହି ଧାରାରେ ବା ଏହିପରି ଭାବରେ ସମାଧାନ କରିଦେବ। ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 4ରେ କ'ଣ ଅଛି? 9କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କେଉଁଟି ହେବ? 9କୁ ଯଦି ଆମେ ରୋମାନ ସଂଖ୍ୟାରେ ପ୍ରକାଶ କରିବା, ରୋମାନ ସଂଖ୍ୟାରେ କ'ଣ ଦେଖିବା ଆମେ? 1କୁ ଯଦି ରୋମାନ ସଂଖ୍ୟାରେ ପ୍ରକାଶ କରିବା ଆଇ ଲେଖିବା, 2କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ I I ଲେଖିବା, 3କୁ କ'ଣ ଲେଖିବା? I I I ଲେଖିବା, 4କୁ ଲେଖିଲେ I V ଲେଖିବା। ଏହିପରି ଆମେ ରୋମାନ ସଂଖ୍ୟା ପ୍ରକାଶ କରିଥାଉ। ତ ଦେଖିବା ଏଠାରେ ଯେଉଁ ଅଛି ଏକ୍ସ, ଏକ୍ସ କାହାର ରୋମାନ ସଂଖ୍ୟା ନା 10ର, ଭି I I I କାହାର ରୋମାନ ସଂଖ୍ୟା 8ର, I X 9ର ରୋମାନ ସଂଖ୍ୟା, ଭି ହେଉଛି 5ର ରୋମାନ ସଂଖ୍ୟା। ତ ଆମକୁ କହିଛି ଏଠାରେ 9ର ରୋମାନ ସଂଖ୍ୟା କେତେ? 9ର ରୋମାନ ସଂଖ୍ୟା I X, ଅର୍ଥାତ୍ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5କୁ ଯିବା। 200 ମିଲିଲିଟର ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଲିଲେ 1 ଲିଟର ମାପର ଏକ କଳସୀ ପୂର୍ଣ୍ଣ ହେବ? କଳସୀରେ ମୋଟ କେତେ ପାଣି ଧରୁଛି ନା 1 ଲିଟର ପାଣି ଧରୁଛି। ସେଥିରେ ଆମେ ଯଦି 200 ମିଲିଲିଟର ଧରୁଥିବା ଗୋଟେ ପାତ୍ରକୁ ନେବା, କେତେ ଥର ସେଥିରେ ଢାଳିଲେ ଆମେ ସେ 1 ଲିଟର ମାପ ବିଶିଷ୍ଟ କଳସୀଟି ପୂର୍ଣ୍ଣ ହୋଇପାରିବା? ଦେଖିବା ଆମେ ଏଠାରେ କଳସୀରେ କେତେ ଧରୁଛି ନା 1 ଲିଟର ଧରୁଛି ବା 1 ଲିଟର ସମାନ 1000 ମିଲିଲିଟର ଆମେ ଜାଣିଛେ। ତ ଏଠାରେ କ'ଣ କରିବା ଆମେ 200 ମିଲିଲିଟରକୁ 1000 ମିଲିଲିଟର ସହିତ ଭାଗ କରିନେବା। ଭାଗ କଲେ କେତେ ହେବ? 5 ପଡ଼ିବ। ତ ଆମେ ଯଦି 5 ଥର ନେବା, ସେଇ 200 ମିଲିଲିଟର ଧରୁଥିବା ଗୋଟେ ପାତ୍ରରେ 5 ଥର ଯଦି ନେବା, ତାହେଲେ ସେ 1 ଲିଟର ବିଶିଷ୍ଟ କଳସୀଟି ପୂର୍ଣ୍ଣ ହୋଇପାରିବ। ଏଠାରେ କହିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6କୁ ଯିବା। 6ରେ କ'ଣ ଅଛି? ତୁମ ଗାଁରେ ସମୁଦାୟ 985 ଜଣ ରହୁଛନ୍ତି। ସମୁଦାୟ କେତେ ରହୁଛନ୍ତି ନା ମୋଟରେ 985 ଜଣ ରହିଛନ୍ତି। ସେଥିମଧ୍ୟରେ 350 ଜଣ ପୁରୁଷ, 265 ଜଣ ମହିଳା। ତେବେ ଏଠାରେ ଶିଶୁ କେତେ ଜଣ ରହୁଛନ୍ତି? ଗାଁରେ କିଏ ସବୁ ରହୁଛନ୍ତି ନା ପୁରୁଷ, ମହିଳା ଓ ଶିଶୁ ରହୁଛନ୍ତି। ତ ଆମକୁ ଏଠାରେ ପୁରୁଷ ଦେଇଛି 350, ମହିଳା ଦେଇଛି 265 ଓ ମୋଟ ଦେଇଛି 985। ଆମକୁ ଏଠାରେ ଶିଶୁ କେତେ ଜଣ ଅଛନ୍ତି ତାହା ବାହାର କରିବାକୁ ପଡ଼ିବ। ଆମେ ଦେଖିବା ଗାଁରେ ମୋଟ କେତେ ଜଣ ରହୁଛନ୍ତି ନା ମୋଟ 985 ଜଣ ରହୁଛନ୍ତି। ସେଥିମଧ୍ୟରେ ପୁରୁଷ କେତେ ଜଣ? ପୁରୁଷ ରହୁଛନ୍ତି 350 ଜଣ ଅଛନ୍ତି। ପୁରୁଷ ରହୁଛନ୍ତି 350, ମହିଳା ରହୁଛନ୍ତି 265। ଆମେ କ'ଣ କରିବା? ପୁରୁଷ ଓ ମହିଳାକୁ ଏବେ କ'ଣ କରିବା ନା ଯୋଗ କରିଦେବା। କେତେ ହେବ? 615 ଜଣ ହେବ। ପୁରୁଷ ଓ ମହିଳା ମିଶି 615 ଜଣ ଅଛନ୍ତି। ଏବେ କ'ଣ କରିବା ଆମେ? ମୋଟ ଲୋକ ସଂଖ୍ୟାରୁ ପୁରୁଷ ଓ ମହିଳା ସଂଖ୍ୟାକୁ ସେଠାରେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? 370 ହେଇଯିବ। ଏବେ 370 ଜଣ ସେଠାରେ ଶିଶୁ ଅଛନ୍ତି। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7କୁ ଯିବା। 7ରେ କ'ଣ ଅଛି? ଅଧିବର୍ଷରେ ଫେବୃଆରୀ ମାସର ଦିବସ ସଂଖ୍ୟା କେତେ? ଯେଉଁ ବର୍ଷ ଅଧିବର୍ଷ ପଡ଼ିବ ସେହି ବର୍ଷରେ ଫେବୃଆରୀ ମାସର ଏଠାରେ ଦିନ ସଂଖ୍ୟା ଆମକୁ ବା ଦିବସ ସଂଖ୍ୟା କ'ଣ ବୋଲି ପଚାରିଛି। ତ ଜାଣିଛ ପିଲାମାନେ, ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ଆସିଥାଏ। ଯେଉଁ ବର୍ଷ ଅଧିବର୍ଷ ଆସିଥାଏ ସେହି ବର୍ଷ କ'ଣ ହେଇଥାଏ? ଫେବୃଆରୀ ମାସରେ ଏକ ଦିନ ବଢି ଯାଇଥାଏ। ଆମେ ଜାଣିଛେ ଫେବୃଆରୀ ମାସ କେତେ ଦିନ ଥାଏ ନା 28 ଦିନ ଥାଏ। ଏବେ କ'ଣ ହେଇଗଲା? ଅଧିବର୍ଷରେ ଏକ ଦିନ ବଢିଗଲା, ଅର୍ଥାତ୍ 29 ଦିନ ହେଇଗଲା। ଖ ହେବ ଏହାର ସଠିକ ଉତ୍ତର। ଅଧିବର୍ଷରେ ଫେବୃଆରୀ ମାସ ଦିନ ସଂଖ୍ୟା ହେଉଛି 29। ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। 8ରେ କ'ଣ ଅଛି? 9 ଗୁଣନ 8 ଗୁଣନ 3 ଗୁଣନ 0 ଗୁଣନ 5 ସମାନ କେତେ ହେବ? ପିଲାମାନେ, ଆମେ ଜାଣିଛେ ଯେ ଯେକୌଣସି ବି ସଂଖ୍ୟା ହେଉ, ସେହି ସଂଖ୍ୟାରେ ଆମେ ଯଦି ଶୂନକୁ ଗୁଣୁଛେ ବା ଗୁଣନ କରୁଛେ, ତାହେଲେ ଗୁଣଫଳ ସର୍ବଦା କ'ଣ ହୋଇଥାଏ? ଶୂନ ହିଁ ହୋଇଥାଏ। ତ ଏଠାରେ ଅଛି ଶୂନ ଅଛି, ତ ଏଠାରେ ମଧ୍ୟ ଗୁଣଫଳ କେତେ ହେବ? 9 ଗୁଣନ 8 ଗୁଣନ 3 ଗୁଣନ 0 ଗୁଣନ 5 ସମାନ ଗୁଣଫଳଟି ଶୂନ ହେବ, ଅର୍ଥାତ୍ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9କୁ ଯିବା। 8 ଲିଟର 350 ମିଲିଲିଟର ସମାନ କେତେ ମିଲିଲିଟର? ଆମକୁ ଏଠାରେ ମିଲିଲିଟର ପ୍ରକାଶ କରିବାକୁ ପଡ଼ିବ। ଆମେ ଜାଣିଛେ 1 ଲିଟର ସମାନ କେତେ ମିଲିଲିଟର ପିଲାମାନେ ନା 1000 ମିଲିଲିଟର। ସେହିପରି 8 ଲିଟର ସମାନ କେତେ ହେବ ନା 8000 ମିଲିଲିଟର ହେବ। ପୁଣି କେତେ ଅଛି ନା 350 ମିଲିଲିଟର ଅଛି। 8000 ମିଲିଲିଟର ଆମେ କ'ଣ କରିବା? 350 ମିଲିଲିଟରକୁ ଏଠାରେ କ'ଣ କରିଦେବା? ଯୋଗ କରିଦେବା। ତାହେଲେ କ'ଣ ହେବ? 8350 ମିଲିଲିଟର ହୋଇଯିବ। ଏଠାରେ ସଠିକ ଉତ୍ତରଟି କ'ଣ ହେବ ନା ପିଲାମାନେ, 8350 ମିଲିଲିଟର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ 10କୁ ଯିବା। 10ରେ କ'ଣ ଅଛି? 18 ମିଟର 50 ସେଣ୍ଟିମିଟର ଯୋଗ 11 ମିଟର 65 ସେଣ୍ଟିମିଟରକୁ ଆମେ ଯୋଗ କରିଦେବା। 8 ମିଟର, ଏଠାରେ ମିଟର ସେଣ୍ଟିମିଟର ଏହିପରି ଲେଖିବା। 18 ମିଟର 50 ସେଣ୍ଟିମିଟର ଯୋଗ 11 ମିଟର 65 ସେଣ୍ଟିମିଟର। ଆମେ କେତେ ପାଇଲେ? 5 6 5 11 ହେଲା 29। ଆମେ ପାଇଲେ 29 ମିଟର 115 ସେଣ୍ଟିମିଟର। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ଅତଏବ ଏଠାରେ 115 ଯେଉଁ ଅଛି, ଏଟାକୁ 1 ମିଟର 15 ସେଣ୍ଟିମିଟର କରିଦେବା। ଏଠାରେ ଅଛି 29 ମିଟର ଯୋଗ 1 ମିଟର 15 ସେଣ୍ଟିମିଟର। ଆମେ ପାଇଗଲେ ନା 30 ମିଟର, 29 30, 30 ମିଟର 15 ସେଣ୍ଟିମିଟର। ଏହା ସଠିକ ଉତ୍ତର, 30 ମିଟର ଓ 15 ସେଣ୍ଟିମିଟର। ଯଦି 18 ମିଟର 50 ସେଣ୍ଟିମିଟରକୁ 11 ମିଟର 65 ସେଣ୍ଟିମିଟରରେ ଯୋଗ କରିଦେବା, ତାହେଲେ ଆମେ 30 ମିଟର 15 ସେଣ୍ଟିମିଟର ପାଇବା। ପରବର୍ତ୍ତୀ ପ୍ରଶ୍ନ 11କୁ ଯିବା। 11ରେ କ'ଣ ଅଛି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ତେବେ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? ଆମେ ଦେଖିବା, ତିନୋଟି କ୍ରମିକ ସଂଖ୍ୟାକୁ ଯଦି ଯୋଗ କରିବା, ଆମେ ଯୋଗଫଳ 30 ପାଇବା। ପ୍ରଥମେ ଦେଖିବା, ଆମେ ପ୍ରଥମେ କ'ଣ ସଂଖ୍ୟା ତିନୋଟିକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ନା କିପରି ଜାଣିବା? ଆମେ 30କୁ 3 ସହିତ ଭାଗ କରିଦେବା। କେତେ ପଡ଼ିଲା? 3 ଦଶା 30।
ଆମେ ଗୋଟିଏ ସଂଖ୍ୟା ବା ମଝି ସଂଖ୍ୟାଟି ଏଠାରେ ପାଇଲେ 10 ପାଇଲେ। ଇଏ ହେଲା ମଝି ସଂଖ୍ୟା। ତମେ ତା ପୂର୍ବ ସଂଖ୍ୟା ପର ସଂଖ୍ୟା ଦେଖିବା। କ୍ରମିକ ସେ କହିଛି ନା ତା ପୂର୍ବ ସଂଖ୍ୟାଟି ହେବ 9, ପର ସଂଖ୍ୟାଟି ହେବ 11। ଆମେ ଯଦି 9, 10 ଓ 11କୁ ଯୋଗ କରିଦେବା କେତେ ହେବ? ଆମେ 30 ପାଇଗଲେ। ଏବେ କହିଛି ନା ତା ତୃତୀୟ ସଂଖ୍ୟାଟି, ଅର୍ଥାତ୍ ଏଠାରେ 11 ତୃତୀୟ ସଂଖ୍ୟାଟି ବାହାରିଲା, ପ୍ରଥମ ସଂଖ୍ୟାଟାରୁ କେତେ ବେଶୀ ନା 11ଟି 9 ଠାରୁ କେତେ ବେଶୀ ହେବ? ଆମେ କ'ଣ କରିବା? 11ରୁ 9କୁ ଫେଡ଼ିଦେବା। ତ କେତେ ମିଳିଲା? ଆମେ 2 ପାଇଲେ। ଏହାର ସଠିକ ଉତ୍ତର ହେବ ଖ। ପରବର୍ତ୍ତୀ ପ୍ରଶ୍ନ 12କୁ ଯିବା। 12ରେ କ'ଣ ଅଛି? 44ରେ 4ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଅର୍ଥାତ୍ ପାର୍ଥକ୍ୟ ଏଠାରେ କେତେ? ପ୍ରଥମେ ଦେଖିବା 44ରେ ପ୍ରଥମ 4ର ସ୍ଥାନୀୟ ମାନ କେତେ? 400। ଦ୍ୱିତୀୟ 4ର ସ୍ଥାନୀୟ ମାନ କେତେ? 4, ସରି, ପ୍ରଥମ 4ର ସ୍ଥାନୀୟ ମାନଟି ହେଲା 40 ଓ ଦ୍ୱିତୀୟ 4ର ସ୍ଥାନୀୟ ମାନଟି ହେଲା 4। ଏଠାରେ ଆମେ କ'ଣ କରିବା? 40ରୁ 4କୁ ଫେଡ଼ିଦେବା, କେତେ ପାଇଲେ ନା 36 ପାଇଲେ। ଅତଏବ 44ରେ 4ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ପ୍ରଭେଦ ହେଇଗଲା 36। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13କୁ ଯିବା। 13ରେ କ'ଣ ଅଛି? 100 ସହ କେଉଁଟି ସମାନ? ଆମେ ଦେଖିବା ଯେ 100 ସମ କେଉଁଟି ସମାନ ହେଉଛି। 5 10 ଗୁଣନ 2 10 20 କେତେ ହେଲା ନା 1000, ଏ ହେବ ନାହିଁ। ତାପରେ କହିଛି 5 10 50 ଗୁଣନ 5 10 କହିଛି 2500, ଏ ମଧ୍ୟ ହେବ ନାହିଁ। ଏ କହିଛି 5 10 50 ଗୁଣନ 2 1 50 ଦୁଣେ 100। ଆମେ ପାଇଗଲେ ଯେ 100 ସମାନ କେଉଁଟି ସମାନ ହେଲେ 5 10 2 1 ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14କୁ ଯିବା। 14ରେ କ'ଣ ଅଛି? ଏହି ଚିତ୍ରଟି ଦିଆଯାଇଛି। ଏହି ଚିତ୍ରରେ ସର୍ବାଧିକ କେତୋଟି ବର୍ଗଚିତ୍ର ଅଛି? ଏଇ ଚିତ୍ରରେ ଦେଖିବା କେତୋଟି ବର୍ଗଚିତ୍ର ଅଛି। 1, 2, 3, 4। ତାପରେ ଦେଖିବା ଏଇ ବର୍ଡଟି କେତେ ଅଛି? ଏଇଟା 1। ତ ଆମେ ମୋଟ କେତେ ପାଇଗଲେ ନା 5ଟି ବର୍ଗଚିତ୍ର ପାଇଲେ। ଅର୍ଥାৎ ଏହି ଚିତ୍ରରେ ସର୍ବାଧିକ 5ଟି ବର୍ଗଚିତ୍ର ଅଛି। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15କୁ ଯିବା। 15ରେ କ'ଣ ଅଛି? ଗୋଟିଏ ସଂଖ୍ୟାର ଡାହାଣକୁ ଦୁଇଟି ଶୂନ ଲେଖାଗଲେ ନୂଆ ସଂଖ୍ୟାଟି ମୂଳ ସଂଖ୍ୟାର କେତେ ଗୁଣ ହୁଏ? ଆମେ ଯଦି ଗୋଟିଏ ସଂଖ୍ୟା ନେବା ଆଉ ସେ ସଂଖ୍ୟାର ଡାହାଣକୁ ମାନେ ଏଇ ପଟକୁ ଯଦି ଦୁଇଟି ଶୂନ ଲେଖିଦେବା, ତାହେଲେ ସେ ଏଇ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଟିରୁ କେତେ ବେଶୀ ହେଇଯିବ? ଧର ଆମ ସଂଖ୍ୟାଟା ନେଲେ 5 ନେଲେ, 5ର ଡାହାଣ ପଟରେ ଯଦି ଆମେ ଦୁଇଟି ଶୂନ ଲେଖିଦେଲେ ଆମେ ନୂତନ ସଂଖ୍ୟାଟି 500 ପାଇଗଲେ। ଅର୍ଥାତ୍ ଏଇ ନୂଆ ସଂଖ୍ୟାଟି ମୂଳ ସଂଖ୍ୟା କେତେ ଗୁଣ ହେବ? କେତେ ଗୁଣ ହେବ ନା ଏଠାରେ ଆମେ କ'ଣ କରିବା? ହରଣ କରିଦେବା 500କୁ 5ରେ, କ'ଣ ହବ? 100 ପାଇଗଲା। ଅର୍ଥାତ୍ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାର ଯଦି ତାହାର ଡାହାଣକୁ ଦୁଇଟି ଶୂନ ଲେଖିବା, ତାହେଲେ ମୂଳ ସଂଖ୍ୟାଟି ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଟିର କେତେ ଗୁଣ ହେଇଯିବ ନା 100 ଗୁଣ ହେଇଯିବ। ଅର୍ଥାତ୍ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। 16ରେ କ'ଣ ଅଛି? ଗୋଟିଏ ଇଟାର ଧାର ସଂଖ୍ୟା ତାହାର ତଳ ସଂଖ୍ୟାର କେତେ ଗୁଣ? ପିଲାମାନେ ଜାଣିବା ପାଇଁ ଗୋଟେ ଇଟାର ଧାର ସଂଖ୍ୟା କେତେ ନା ଇଟାର ଧାର ସଂଖ୍ୟା 12, ତାର ତଳ ସଂଖ୍ୟା ହେଉଛି 6। ଅର୍ଥାତ୍ ଏଠାରେ 12 6ର କେତେ ଗୁଣ ଅଛି, ତାକୁ କ'ଣ କରିବା? ଭାଗ କରିଦେବା 12କୁ 6 ସହିତ, 2 ପାଇଗଲେ। ଅର୍ଥାତ୍ ଗୋଟେ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର 2 ଗୁଣ। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17କୁ ଯିବା। 103 ଅଙ୍କକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଓ ସେଗୁଡ଼ିକର ଯୋଗଫଳ କର। ଆମେ ପ୍ରଥମେ କ'ଣ କରିବା? 103 ଅଙ୍କକୁ ବ୍ୟବହାର କରି ପ୍ରଥମେ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାଟି ନିର୍ଣ୍ଣୟ କରିଦେବା। ତାପରେ କ'ଣ କରିବା? ଉଭୟ ସଂଖ୍ୟାର ଯୋଗଫଳ ଏଥିରେ ନିର୍ଣ୍ଣୟ କରିଦେବା। ତାହେଲେ ଦେଖିବା 103କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି କେତେ ହେବ? ବୃହତ୍ତମ ସଂଖ୍ୟାଟି କେତେ ହେବ ପିଲାମାନେ? ନା 310 ହେବ। ଏବେ ଦେଖିବା କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 103। ଏ ଉଭୟକୁ କ'ଣ କରିବା? ଏବେ ଯୋଗ କରିଦେବା। କେତେ ମିଳିଗଲା ନା 413 ମିଳିଲା। ଏହାର ସଠିକ ଉତ୍ତରଟି ହେବ ଘ। ପରବର୍ତ୍ତୀ ପ୍ରଶ୍ନ 18କୁ ଯିବା। 18ରେ କ'ଣ ଅଛି? 301ରୁ 103କୁ ବିଯୋଗ କଲେ ଯେତେ ହେବ, ଅନସ୍ପଦରେ କେତେ ଯୋଗ କଲେ ସେତିକି ହେବ। ପ୍ରଥମେ କ'ଣ କରିବା? ଏଠାରେ 301ରୁ ଆମେ କ'ଣ କରିବା? 103କୁ ପ୍ରଥମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? ଫେଡ଼ିଦେଲେ 103କୁ କ'ଣ କରିବା? ଏଠାରେ ଫେଡ଼ିଦେବା। ଫେଡ଼ିଦେଲେ କେତେ ପାଇବା ନା ଏଠାରେ ଆମେ 198 ପାଇଯିବା। ଏବେ କ'ଣ କରିବା? ଯେତିକି ହେବ ଆମେ ଏବେ ଅନେଶତରେ କେତେ ଯୋଗ କଲେ ଆମେ ସେଇ ସଂଖ୍ୟାଟି ପାଇବା। ଅତଏବ ଆମେ ଏଠାରେ ପୁଣି କ'ଣ କରିବା? ସେହି 198ରୁ ଆମେ ଅନେଶତକୁ ପୁଣି ଫେଡ଼ିଦେବା। କେତେ ପାଇବା ନା ପୁଣି ସେ 99 ପାଇବା। ତ ଏହାର ସଠିକ ଉତ୍ତରଟି ହେବ 99। ଯଦି 301ରୁ 103କୁ ଆମେ କ'ଣ କରିବା, ବିଯୋଗ କଲେ ଯେତେ ହେବ ନା 99ରେ ପୁଣି ସେ 99 ଯୋଗ କଲେ ସେତିକି ହୋଇଯିବ। ଅର୍ଥାତ୍ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19କୁ ଯିବା। 19ରେ କ'ଣ ଅଛି? ଗୋଟିଏ ବାକ୍ସରେ ଥିବା ଜିନିଷ ସହିତ ବାକ୍ସର ଓଜନ ହେଉଛି 60 କିଲୋଗ୍ରାମ 900 ଗ୍ରାମ। କେବଳ ଖାଲି ବାକ୍ସର ଓଜନ ହେଉଛି 21 କିଲୋଗ୍ରାମ 209 ଗ୍ରାମ ହେଲେ ଜିନିଷର ଓଜନ କେତେ? ଏଠାରେ ଦେଖ ପିଲାମାନେ, ଗୋଟିଏ ବାକ୍ସରେ ଜିନିଷ ସହିତ, ବାକ୍ସ ଓ ଜିନିଷ ସହିତ ମୋଟ ଓଜନ ହେଉଛି 60 କିଲୋଗ୍ରାମ 900 ଗ୍ରାମ ଓ କେବଳ ଖାଲି ବାକ୍ସ ମାନେ ଜିନିଷପତ୍ର ନଥିବ ତାହାର ଓଜନ ହେଉଛି କେବଳ 21 କିଲୋଗ୍ରାମ 209 ଗ୍ରାମ। ତାହେଲେ ଆମକୁ ଏଠାରେ କହୁଛି କେବଳ ଜିନିଷର ଓଜନ କେତେ? ଆମେ କ'ଣ କରିବା? ପ୍ରଥମେ ମୋଟ ଓଜନ କେତେ ହେଇଗଲା? ମୋଟ ଓଜନ ହେଇଗଲା ବାକ୍ସ ଓ ଜିନିଷର 100 କିଗ୍ରା ବା 100 କିଲୋଗ୍ରାମ 900 ଗ୍ରାମ। କେବଳ ବାକ୍ସର ଓଜନ କେତେ? ଖାଲି ବାକ୍ସର ଓଜନ 21 କିଲୋଗ୍ରାମ 209 ଗ୍ରାମ। ଆମେ କ'ଣ କରିବା? ମୋଟ ଓଜନରୁ ବାକ୍ସର ଓଜନକୁ ଏଠାରେ ବିୟୋଗ କରିଦେବା ନା କେତେ ହୋଇଯିବ? ଯାହା ହେବ ସେ ହେଉଛି ଜିନିଷର ଓଜନ। ଏଠାରେ ହୋଇଯିବ 39 କିଲୋଗ୍ରାମ 691 ଗ୍ରାମ ହେବ କେବଳ ଜିନିଷର ଓଜନ। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20କୁ ଯିବା। ମିତା ପାଖରେ 25 ଟଙ୍କା 75 ପଇସା ଥିଲା। ମିତା ପାଖରେ କେତେ ଟଙ୍କା ଥିଲା? 25 ଟଙ୍କା 75 ପଇସା ଥିଲା। ତା ବାପା କ'ଣ କଲେ? ତାକୁ ପୁଣି 45 ଟଙ୍କା ଦେଇଦେଲେ। ସେ କ'ଣ କଲା? 61 ଟଙ୍କା 50 ପଇସା ଦେଇ ଏକ ବହି କିଣିଦେଲା। ବହି କିଣିଲା ପରେ ତା ପାଖରେ ଆଉ କେତେ ଟଙ୍କା ରହିଲା? ପ୍ରଥମେ ଦେଖିବା ମିତା ପାଖରେ କେତେ ଟଙ୍କା ଥିଲା। ମିତା ପାଖରେ କେତେ ଟଙ୍କା ଥିଲା? 25 ଟଙ୍କା ଥିଲା ଓ 75 ପଇସା ଥିଲା। ବାପା ତାକୁ କେତେ ଦେଲେ? ବାପା ତାକୁ ଦେଲେ 45 ଟଙ୍କା 00 ପଇସା। କ'ଣ କରିବା? ତା ପାଖରେ ମୋଟ କେତେ ହେଲା ପିଲାମାନେ? ନା ମୋଟ ହେଇଗଲା 75 ପଇସା, 70 ଟଙ୍କା 75 ପଇସା ହେଇଗଲା। ସେ କ'ଣ କହିଲା ନା ସେ 61 ଟଙ୍କା 50 ପଇସା ଦେଇ ଏକ ବହି କିଣିଦେଲା। ଏବେ କ'ଣ କରିବା? ମୋଟରୁ ଆମେ କ'ଣ କରିବା? ସେ ବହିର ମୂଲ୍ୟକୁ ଫେଡ଼ିଦେବା। ତାହେଲେ କ'ଣ କରିବା? ଏଠାରେ 5 2 25 ପଇସା, 9 ଟଙ୍କା 25 ପଇସା ତା ପାଖରେ ଆଉ ରହିଲା। ଘ ହେବ ଏହାର ସଠିକ ଉତ୍ତର। ବହି କିଣି ସାରିଲା ପରେ ତା ପାଖରେ ଆଉ 9 ଟଙ୍କା 25 ପଇସା ରହିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟା 3 ଓ 4 ଭିତରେ ଅଛି ଓ ମିନିଟ କଣ୍ଟାଟି 3 ଉପରେ ଅଛି, ତ ସମୟ କେତେ ହେବ? ଆମେ ଦେଖିବା ଯେ ଏଠାରେ କହିଛି ନା ଘଣ୍ଟା କଣ୍ଟାଟି 3 ଓ 4 ମଧ୍ୟରେ ଅଛି। ଘଣ୍ଟା କଣ୍ଟାଟି 3 ଓ 4 ମଧ୍ୟରେ ଅଛି ଓ ମିନିଟ କଣ୍ଟାଟି କ'ଣ ଅଛି? 3 ଠାରେ ଅଛି। ତ କେତେ ହେଲା ନା ଏଠାରେ 3ଟା ବାଜି 15 ହୋଇଛି। କେତେ ହେଇଛି ନା ପିଲାମାନେ? ଏଠାରେ 3 ବାଜି 15 ମିନିଟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 22କୁ ଯିବା। 22ରେ କ'ଣ ଅଛି? 29ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ?
ଆମେ ଯଦି 29ରୁ ଅତି କମରେ କେତେ ବିୟୋଗ କଲେ ଆମେ ଗୋଟିଏ କ'ଣ ପାଇବା? ଏକ ଯୁଗ୍ମ ସଂଖ୍ୟା ପାଇବା। ଆମେ ଦେଖିବା ପିଲାମାନେ, ଆମେ ଗୋଟେ ସଂଖ୍ୟା ଏଠି ଯୁଗ୍ମ ସଂଖ୍ୟା ଅଟେ କି ନାହିଁ କିଭଳି ଜାଣିଥାଉ ନା, ଏକକ ଘରେ ସେଇ ସଂଖ୍ୟାର ଏକକ ଘରେ 0 ଥିବ, ନହେଲେ 2 ଥିବ, 4, 6, 8, 0 ଥିବ, ନହେଲେ 2 ଥିବ, ନହେଲେ 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ। ଯଦି ଏକକ ଘରେ ଏଇ କୌଣସି ସଂଖ୍ୟା ମଧ୍ୟରୁ ଗୋଟିଏ ଥାଏ, ତାହେଲେ ଆମେ ସେ ସଂଖ୍ୟାଟି ଯୁଗ୍ମ ବୋଲି ଜାଣିଥାଉ। ଦେଖିବା, ଏଠାରେ ଏକକ ଘରେ 9 ଅଛି। 9ରେ ଆମେ ଅତି କମରେ କେତେ ବିଯୋଗ କଲେ ଆମେ କ'ଣ କରିବା, ଏଠାରେ ଏକ ଯୁଗ୍ମ ସଂଖ୍ୟା ପାଇବା? ପାଖାପାଖି 9 ପାଖା ସଂଖ୍ୟା କେତେ ଅଛି? 8 ଅଛି। 9ରୁ ଆମେ ଯଦି 1କୁ ଫେଡ଼ିଦେବା, କ'ଣ ହେଲା? 18, 29ରୁ 1 ହେଲା 28 ପାଇଗଲେ। ତ 28 ଗୋଟିଏ ଯୁଗ୍ମ ସଂଖ୍ୟା। ତ ଏଠାରେ ସଠିକ ଆମେ କ'ଣ କଲେ ନା, ଅତି କମରେ ଏଠାରେ 1କୁ ଯେଉଁ ଫେଡ଼ିଲେ ଆମେ କ'ଣ କଲେ, ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ। ତ ଏହାର ସଠିକ ଉତ୍ତରଟି ହେବ ଖ। ଆମେ ପ୍ରଥମେ ଦେଖିନେବ, ଏଇଭଳି ପ୍ରଶ୍ନ ଯଦି ଆସେ ତା ଏକକ ଘର ପହିଲା ଦେଖିଦେବ, ତାପରେ କ'ଣ ଅଛି, ସେହି ସଂଖ୍ୟାରେ ଆମେ କେତେ ବିୟୋଗ କଲେ ଆମେ ଏହି ପାଖାପାଖି ଏକ ଯୁଗ୍ମ ସଂଖ୍ୟାଟି ପାଇବା, ତାହେଲେ ତାହା ହେବ ସଠିକ ଉତ୍ତର। ପରବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ପ୍ରଶ୍ନ 23କୁ ଯିବା। 23ରେ କ'ଣ ଅଛି? ବାପ ପୁଅର ବୟସ ମିଶି 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କେତେ ଥିଲା? ବାପ ପୁଅର ବୟସ ମିଶି 47 ବର୍ଷ ଥିଲା। ବର୍ତ୍ତମାନ ବାପ ପୁଅର ବୟସ ମିଶି କେତେ ହେବ? 5 ବର୍ଷ ପୂର୍ବେ 47 ଥିଲା, ବର୍ତ୍ତମାନ କେତେ ହେବ? ଅର୍ଥାତ୍ 5 ବର୍ଷ ବାପର ମଧ୍ୟ 5 ବର୍ଷ ବଢିଯିବ ଓ ପୁଅର ମଧ୍ୟ 5 ବର୍ଷ ବଢିଯିବ। ଅର୍ଥାତ୍ ମୋଟ କେତେ ହେଇଗଲା ନା 10 ବର୍ଷ ବଢିଗଲା। ମୋଟରେ 10 ବର୍ଷ ବଢିଯିବାରୁ କେତେ ହେଇଗଲା ନା 57 ବର୍ଷ ହେଇଗଲା। ତ 5 ବର୍ଷ ପରେ ଅର୍ଥାତ୍ ବର୍ତ୍ତମାନ ବାପ ଓ ପୁଅର ବୟସ ମିଶି କେତେ ହେଇଗଲା? 57 ହେଇଗଲା। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24କୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ଅଟେ? 16ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି ଯଦି 48, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆମେ ଏଠାରେ ଜାଣିଲେ ଯେ ଦୁଇଟି ସଂଖ୍ୟାକୁ ଯଦି ଯୋଗ କଲା, ଦୁଇଟି ସଂଖ୍ୟାକୁ ଯୋଗ କଲେ କ'ଣ ହେଲା ନା 16ର 5 ଗୁଣ ହେଇଗଲା। 16ର 5 ଗୁଣ ହେଇଗଲା, ଅର୍ଥାତ୍ କେତେ ହେଇଗଲା ନା 80 ହେଇଗଲା। ଆମେ ଯଦି ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମ ଯୋଗଫଳଟି କେତେ ହେଇଗଲା? 80 ହେଇଗଲା। ପୁଣି କହିଛି ଏଠାରେ ବଡ଼ ସଂଖ୍ୟାଟି 48, ଅର୍ଥାତ୍ ଆମକୁ ଏଠାରେ ଏଇ କ୍ଷୁଦ୍ରତମ ସଂଖ୍ୟାଟି ମାଗିଛି। ମୋଟ କେତେ ହେଇଗଲା ନା 80 ହେଇଗଲା। 80ରୁ କ'ଣ କରିବା? ଆମେ 48କୁ ଫେଡ଼ିଦେବା, କ'ଣ ହବ? 32 ପାଇଲେ। ତ ସାନ ସଂଖ୍ୟାଟି ହେଇଗଲା 32। ଆମେ ଯଦି କ୍ଷୁଦ୍ରତମ ସଂଖ୍ୟା 32 ଯୋଗ କରିଦେବା, ତାହେଲେ ଆମେ କ'ଣ ହେବ? 48 32 ଯୋଗ କଲେ 16ର 5 ଗୁଣ ହୋଇଯିବ। ଅର୍ଥାତ୍ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25କୁ ଯିବା। 25ରେ କ'ଣ ଅଛି? ରାମ ଦୋକାନରୁ 1 ଲିଟର 600 ମିଲିଲିଟର ତେଲ ଆଣିଲା। ମାଳତୀ ତାଠାରୁ, ଅର୍ଥାତ୍ ରାମ ଠାରୁ କେତେ ଅଧିକ ଆଣିଲା? 600 ମିଲିଲିଟର ଅଧିକ ତେଲ ଆଣିଲା। ଦୁହେଁ ମିଶି ମୋଟ କେତେ ତେଲ ଆଣିଲେ? ଏଠାରେ ଦେଖିବା ରାମ କେତେ ଆଣିଛି ନା ରାମ ଆଣିଛି ଲିଟର ମିଲିଲିଟର। ରାମ କ'ଣ ଆଣିଛି ନା 1 ଲିଟର 100 ମିଲିଲିଟର ଆଣିଛି। ମାଳତୀ ତାଠାରୁ କେତେ ଅଧିକ ଆଣିଛି? 600 ମିଲିଲିଟର ଅଧିକ ଆଣିଛି। ଅର୍ଥାତ୍ ମାଳତୀର ଏଠାରେ ଆଣିଥିବା ତେଲ ବାହାର କରିବାକୁ ପଡ଼ିବ। 701, 1 ଲିଟର 700 ମିଲିଲିଟର ତେଲ ଆଣିଛି। ତ ଏବେ ଦେଖିବା ଦୁହେଁ ମିଶି କେତେ ଆଣିଛନ୍ତି। ରାମ କେତେ ଆଣିଛି? ରାମ ଆଣିଛି 1 ଲିଟର 100 ମିଲିଲିଟର। ମାଳତୀ କେତେ ଆଣିଛି? ମାଳତୀ ଆଣିଛି 1 ଲିଟର 700 ମିଲିଲିଟର। ଦୁହେଁ ମୋଟ କେତେ ଆଣିଲେ? ଦୁଇର ମୋଟ କରିଦେବା। 7 1 8, 800 ମିଲିଲିଟର, 1 1 2 ଲିଟର। ଦୁହେଁ ମିଶି 2 ଲିଟର 800 ମିଲିଲିଟର ତେଲ ଆଣିଛନ୍ତି। ଅର୍ଥାତ୍ କ ହେବ ଏହାର ସଠିକ ଉତ୍ତର। ଏ ଥିଲା ବୃତ୍ତି ପରୀକ୍ଷାରେ ଆସିବାକୁ ଥିବା ବା ଏହିପରି ପ୍ରଶ୍ନ ଗୁଡ଼ିକ ଆସିବ। ତୁମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଦେଖିବାକୁ ପାଇବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିଦିଅ। ଧନ୍ୟବାଦ।